କିଲେ ମରୁଆ ରଖିଦେବି? ହଁ, ରଖିଦିଅ। ପାଣି ଖାଇବେ? ଭଲ ଲାଗିବ ନା? ଏଟା ମୋଟା ମୋଟା ଏଡ଼େ ଏଡ଼େ ହେଇଛି। ତାପରେ ଖୋଳା ଛାଡ଼ିବ ବା।
ସିଏ କ'ଣ ଯିବେ? ବାଇକ୍ ନେଇକି ଯିବେ ଟି? ଆଉ ସିଏ ତାଙ୍କୁ କହୁନ, ସିଏ ଯାଆନ୍ତୁ, ଆମେ ଯିବା ଭାରି, ମୋ ବାଇକ୍ରେ ଯିବା ଭାରି। ସେ ଯାଆନ୍ତୁ, ତାଙ୍କୁ ପଠେଇଦିଅ।
କିଏ କରିବ ମାଛ ଏଇ?
ହେଲାନି, ଆମେ ଯିବା ସାଙ୍ଗେ ସାଙ୍ଗେ ତାଙ୍କ ସାଥିରେ। ସେ କହୁନ, ସେ ବେଗୁନିଆ ଯାଆନ୍ତୁ, ଆମେ ଯିବା।
ତ ଏବେ ମାଛ କିଣା ଚାଲିଛି, ମରୁଆ ମାଛ ରଖୁଛି ମୁଁ। ଏଇ ଖୋଳା ଛାଡ଼ିବ ଏ ମରୁଆ।
ହଁ, ତୋର କାମ ଜାଣ, ମୁଁ କଣ ଦୋକାନରେ ବଇଛି।
ଫୋନଟା ଟିକେ ରଖ। କ'ଣ କହୁଛ?
କ'ଣ କହୁଛୁ?
ମରୁଆ ମାଛ ରଖିବି କି ରୋହି ଭାକୁର କ'ଣ ରଖିବି?
ଏ।
ତ ମୋ ଉପରେ ସବୁ ଛାଡ଼ି।
ସେଟା ମରୁଆ ହେଲାଣି। ଯିବି ପା କହୁନୁ, ରହୁନୁ ଏପଟେ ଅଳିଆ ମୁଁ ପକେଇକି ଆସେ।
କିଲେ କିଲେ ନା 750 ବା? 120 ଟଙ୍କା କିଲୋ।
ସେଟା ଟିକେ କାଟିଦେଲନି।
କାଟି ଦଉନାହାନ୍ତି ଟିକେ। ସକାଳୁ ଆଜି ଖାଲି ଏପଟ ସେପଟ କାମ କରିବି। ତାପରେ ବୋଉ ଏଇ ରୁଟି ଦିଟା ଖାଇବ। ଏକ୍ଜାମ ଖୁଡ଼ି ରୁଟି ଦେବ ଯା। ତ ଇଏ ଆସିଗଲା ମରୁଆ ମାଛ ଆଉ ଗୋଟେ ପାଣିଆଖିଆ ମାଛ। ତମଠୁ ମୁଁ ସେମିତି ଆଣିଛି। ମୁଁ କହିଲି ମୁଁ ଖାଇବି। ଆଉ ଯେଉଁମାନେ ପାଣିଆଖିଆ ମାଛ ଖାଇଥିବେ ଜାଣିଥିବେ ତା ଟେଷ୍ଟ କେତେ ବଢ଼ିଆ ଲାଗେ। ହଁ, ତ ମରୁଆ ମାଛ ଆଣିଦେଇଛି। ଲାଇଟ୍ ଯିବା କି?
ହଁ।
ଆମର ଆଜି ନା ଚୁଲିରେ ରୋଷେଇ ହେବ। ଆଖି ଧୂଆଁରେ ଫାଟି ପଡୁଛି।
ବୋଲୋ।
ପ୍ରବଳ ଧୂଆଁ ହଉଛି। ଗ୍ୟାସ୍ ସରିଯାଇଛି ନା କାଲିଠାରୁ, ଏବେ ଆସିବ ଗ୍ୟାସ୍। ଦେଖ, ହେଲା ମରୁଆ ମାଛ। ସେଇ ମାଛ ବାଲା କାଟିକି ଦେଇଦେଲେ। ଭାଇ କହିଲେ କାଟିକି ଟିକେ ଦେଇଦେବେ, ସେ ବହୁତ ହଇରାଣ ହବ ନହେଲେ ଏକୁଟିଆ। କାହା ଫୋନ୍ ଆସୁଛି? ଲକିର?
ଭାଉଜ, ମୋର ଫୋନ୍ ଅଛି।
ତ ଚାଲ, ମୁଁ ମାଛ ଧୋଇ ଦିଏ। ଧୋଇ ଦେଇକି ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ବହୁତ କିଛି କହିବାର ଅଛି। ଚାଲନ୍ତୁ କଥା ହେବା। ମୁଁ ମାଛ ଧୋଇଦିଏ। ନମସ୍କାର। ତ ଇଏ ହେଲା ଆମ ସକାଳର ଆଜି ଖାଇବା, ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା, ଯେଉଁଟାକି ଚୁଲିରେ ଆଜି ବନା ହେଇଛି। ଇଏ ଦେଖିପାରୁଥିବେ ଫ୍ରିଜ୍ରେ ଆମର ପାଣି। ଆମ ଫ୍ରିଜ୍ଟା ଟିକେ ପୁରୁଣା ହେଇଗଲାଣି, ଆଉ ଗୋଟେ ନୂଆ ଫ୍ରିଜ୍ ଆସିବ, କିନ୍ତୁ ଏବେ ନୁହଁ, ଆଉ କିଛି ଦିନ ପରେ ଗୋଟେ ଭଲ ଫ୍ରିଜ୍ଟା ଆସିବ। ତ ଏଇଠି ମାଛ ପାଇଁ ନା ଲକିକି ମୁଁ ଟିକେ ପିଆଜ, ଅଦା, ରସୁଣ ଦେଇ ଦେଇଥିଲି କାଟିବା ପାଇଁ। ମୁଁ କାଟିଦିଏ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଭାବିଲା ବେଳକୁ କରେଣ୍ଟ ପଳେଇଲା। ଆଉ କ'ଣ କରିବି? ତ ଥାଉ, ଆସିଲେ ଯାଇ ଗ୍ରାଇଣ୍ଡ ହେବ। ଆଉ ଏପଟେ ମାଛକୁ ଲୁଣ ହଳଦୀ ହାଲକା ଗୋଳେଇଛି, କାହିଁକିନା ମାଛ ଟିକେ ଗରମରେ ପକେଇକି ଆର ଚୋପା ଛାଡ଼ିବ, ଦେନ୍ ଆକୁ ଆଉଥରେ ପୁରା କଡ଼ା ଭଜା ହେବ। କାହିଁକିନା ମରୁଆ ମାଛ ଯେଉଁମାନେ ବି ଆଣୁଛନ୍ତି ନା, ଆକୁ ଚୋପା ଛଡ଼େଇକି ଭାଜିବେ, ମତଲବ ଗରମରେ ପଡ଼ିଲା ମାନେ ଇଏ ଛାଡ଼ିଯିବ। ତ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଏପଟେ ଆମର ଚୁଲିରେ ତ ଆଜି ଭାତ, ଚୁଲିରେ ଏପଟେ ଭାତ ବସିଛି, ତ ଏପଟ ଚୁଲିରେ ଭାବୁଛି ମାଛ କରିଦେବି, ଜଲ୍ଦି ଜଲ୍ଦି କାମ ଛିଡ଼େଇବି। ଦେଖାଯାଉ କ'ଣ ହେଉଛି। ଚାଲ। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଷ୍ଟାର୍ଟିଂରୁ ଦେଖିଥିବେ କି ମାଛ କିଣା ସରିଯାଇଛି, ତା ସହିତ ଯାହା ଯେତିକି କାମ ଥିଲା ସକାଳର ସବୁ କାମ ଫିନିଶ୍। ଆଜି ଆମର ପୁରା ଟୋଟାଲ୍ ସବୁ ଜିନିଷ ରୋଷେଇ ଚୁଲିରେ ହିଁ ହେବ। ତ ଯେଉଁ ଗୋଟେ ଉଠା ଚୁଲି କିଣିକି ଆଣିଥିଲି, ସେଇଟା ଦେଖେଇଥିଲି, ତ ସେଇଟା ଫାଟି ଯାଇଛି, ମାନେ ମାଟି ନେସା ହେଇନା, ତ ସେଇଟା ଟିକେ ଭାଙ୍ଗି ଯାଇଛି। ତ ମାଟି ଜଏନ୍ କଲେ ସେଇଟା ମୁଁ ଭାବିଥିଲି କି ହଁ, ବଡ଼ ଚୁଲିରେ ଭାତ ବସେଇକି ତାପରେ ଏ ଚୁଲିରେ ସବୁ ତରକାରୀ ପତ୍ର କରିଦେବୁ, ଜଲ୍ଦି ସରିଯିବ। କିନ୍ତୁ ସେ ଚୁଲିଟା ଭାଙ୍ଗି ଯାଇଛି, ହେଇପାରିନି। ବାକି ସେ ଗୋଟେ ଚୁଲିରେ ହିଁ ସବୁ ହେବ। ୱେଟ୍ କରିଛି, ଭାତ ହେଇସାରିଲା ପରେ ମରୁଆ ମାଛ ତରକାରୀ, ଭଜା ଭଜି ଯାହା ଯେତିକି ହେବା କଥା ହେଇଯିବ। ସକାଳୁ ଚୁଲିରେ ରୁଟି ଆଉ ଆଳୁ ଝୁଡ଼ଙ୍ଗ ଭଜା କରିଥିଲୁ। ତ ଆଜି ଆମେ କେହି ସାଙ୍ଗ ହେଇକି ଖାଇନୁ, ଆଜି ଯିଏ ଯାହା ବାଟରେ ଖାଇ ଦେଇଛୁ। ମୁଁ ମୋ ବାଟରେ ମୁଁ ଖାଇଦେଲି, ମୋତେ ଭୋକ ଲାଗିଲା ଯେହେତୁ ସକାଳୁ ଯେଉଁ ଏଠା ସେଠା ଏମିତି କାମ ପଡ଼ିଯାଉଛି, ତ ମୋତେ ଦେହ ଖରାପ ହେଲା ଦିନଠୁ ନା ମୁଁ ମୋର ଟିକେ ଟାଇମ୍ ଟେବୁଲରେ ଖାଉଛି। ତ ମୁଁ ମୋର 8ଟା 8:15 ଭିତରେ ଖାଇଦେଲି। ତ ସେଇ ଭିତରେ ରଶ୍ମିତା ତାର ସାହୁନକୁ ଶୋଇବା ପାଇଁ ଯାଇଥିଲା, ତ ସେ ସେଇଠି ଏବେ ଖାଉଛି। ଭାଇନା ଆଉ ଲକି ସିଏ ତାଙ୍କର ଖାଇଦେଲେ। ତେଣୁ ଆଜି ଯିଏ ଯାହା ବାଟରେ ଖାଇ ଦେଇଛୁ। ବାବୁ ତାର ସିଏ ସ୍କୁଲରୁ ଆସିକି ତାର ସେ ଲଞ୍ଚ ସରି ଟିଫିନ୍ ଟାଇମ୍ରେ ସେ ତାର ଖାଇଦେଇକି ପଳେଇଲା ରୁଟି ଭଜା। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେବ ଜଣା ନାହିଁ, ବାକି ଯାହା ବି ହେବ ସେଇଟା ଆପଣମାନଙ୍କୁ ନିହାତି ଭିଡ଼ିଓ କରି ଦେଖେଇବି। ଫାର୍ଷ୍ଟ ଟେନସନ୍ ମୋର ଏବେ ରୋଷେଇ ସରିଯିବା ଦରକାର। ରୋଷେଇ ସରିଗଲେ, ଏଇଥିପାଇଁ କହୁଛି କି ସାଉଣ୍ଡ ଯେହେତୁ ଭାରି ଦୁଷ୍ଟ ହେଉଛି, ବର୍ଷା ପାଇଁ ତା ଗୋଡ଼ ହାତ ଖସି ଯାଉଛି, ମୁଣ୍ଡ ପିଟି ହେଇଯାଉଛି, ତ ତା ପାଇଁ ଗୋଟେ ସ୍ୱତନ୍ତ୍ର ଲୋକ ଦରକାର। ଯେହେତୁ ସିଏ ଶୋଇଛି, ତ ସେଇ ଭିତରେ ରୋଷେଇ କରିଦେବା ଦରକାର। ତା ମା ତାକୁ ଜଗିଲେ ବି ତାକୁ ଜଗି ପାରୁନୁ, ଆମେ କେହି ବି ତାକୁ ଜଗି ପାରୁନୁ। ଏତେ ଦୁଷ୍ଟାମି ହେଉଛି। ଏବେ ସାଙ୍ଗେ ସାଙ୍ଗେ ପଡ଼ିଗଲା, ମୁଣ୍ଡ ପିଟି ହେଇଗଲା ତାର। ଜନ୍ର କାମ ବି ଶେଷ। ଆଉ ଜାଣିଛନ୍ତି ତ, ଏମିତି କାମ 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 ଭିତରେ ସବୁକିଛି ବି ସମୟକୁ ଦେବା। ଆଉ କାମ ନ ରହିଲେ ଆପଣମାନଙ୍କୁ ବ୍ଲଗ୍ ବି ଭଲ ଲାଗିବନି। କ'ଣ ବ୍ଲଗ୍ରେ ଦେଖେଇବା ପାଇଁ ପଡ଼ିବ କି ଆମ ଜୀବନଶୈଳୀ କ'ଣ ବୋଲି ଆମେ କେମିତି ଦେଖେଇବା? ତଣ୍ଟି ମୋର ଟିକେ ଆଜି ଟିକେ ଭଲ ଲାଗୁଛି, କାଲି ପୁରା ବସିକି ଥିଲା। ଆଜି ଟିକେ ତଣ୍ଟି ଭଲ ଲାଗୁଛି ମୋର। କେତେବେଳେ କଥା କହିଲା ବେଳେ ମୁଁ ଯଦି ଟିକେ ଭଏସ୍ ବି ଲଙ୍ଗ୍ କରିକି କହୁଛି, ମୋର ବସିଗଲା ଭଳିଆ ଲାଗୁଛି। ମାନେ ସର୍ଟ ସର୍ଟ କଥା କହିଲେ ଭଲ ଲାଗୁଛି। ଆଉ ସେଇଠି ଦେଖିପାରୁଥିବେ, ରଶ୍ମିତା ଏବେ ଖାଉଛି। ଲକିକି ମୁଁ ଦେଇଛି, ମୁଁ ଟିକେ ଆଳୁ କାଟିଦେ ମାଛ ତରକାରୀ ହେବା ପାଇଁ। ତେଣୁ ସମସ୍ତେ ସମସ୍ତଙ୍କ ପାଇଁ ହେଲ୍ପ କରୁଛୁ, କେମିତି ଜଲ୍ଦି ଜଲ୍ଦି କାମ ସରିଯିବ। ଆଉ ଗ୍ୟାସ୍ ଭାଇନା ଆଣିପାରୁନାହାନ୍ତି, ଯାଇଛନ୍ତି ଆଣିବା ପାଇଁ ବା ଆଣିବେ ବୋଧେ, ଆଣିକି ଆସିବେ। ସେ ଆଣିକି ଆସିଲା ବେଳକୁ ଆମ ରୋଷେଇ ସରିଯାଇଥିବ। ତା ତାଙ୍କୁ ଚାହିଁକି ବସିଥିବ କି ମୁଁ କହିଲି ରୋଷେଇ ସାରିଦେବି। କିନ୍ତୁ ମାଛ ଆସିନଥିଲା ବୋଲି ସକାଳୁ ତାଙ୍କୁ ତ ବହେ ପାଟିତୁଣ୍ଡ କରିଛି, ମାଛ ଆଣିକି ଆଗେ ଦିଅ, ତାପରେ ଯାଇକି ଯାହା କର। ମାଛ ଯଦି ଆଣିକି ଦେବ ତ ଠିକ୍ ଠାକ୍ ରୋଷେଇବାସ କରିକି ପୁରା ଚୁଲିରେ ଦେବି। ଆଣିକି ସେ ତାଙ୍କର ଦେଇ ଦେଇକି ଯାଇଛନ୍ତି। ବାକି ଆଜି ଆଉ ଗୋଟେ ଆଡ଼େ ଯିବାର ଅଛି, ଦେଖାଯାଉ ଯାଇପାରୁଛି ନା ନାହିଁ କହିପାରିବିନି, ଟାଇମ୍ ଆସିଲେ ଜଣାପଡ଼ିବ। ତେଣୁ ଚଳନ୍ତୁ, ଫାର୍ଷ୍ଟ ରୋଷେଇବାସ କରିଦେବା, ଆମେ କଥା ହେଇଯିବା। ହଁ, କ'ଣ ହେଇଛି? ଆଳୁ? ହଁ, ସେତିକି ହେଇଯିବ, ହେଇଯିବ ନା। ଏଇ ମରୁଆ ମାଛରେ ଦେଖିଥିବେ ନା, ଆପଣ ଦେଖିଥିଲି। ତେବେ ଏହାର ଉପରେ ଚୋପା ଛାଡ଼ି ଯାଇଛି। ବାସ୍ ଖାଲି କଡ଼େଇଟା ତାତିଲା ପରେ ମାଛ ପକେଇକି ଏପଟ ସେପଟ କରିକି କାଢ଼ିଦେବାର ଅଛି, ତେଲ ପକେଇବେନି ଜମା ବି। ତାପରେ ଗୋଟେ ଥାଳିକି ବାହାର କରିକି ଏମିତି ଏହାର ଚୋପା ଗୁଡ଼ା ଛଡ଼େଇଦେବେ। ଛାଡ଼ିଗଲା ପରେ ଇଏ ଆଉ ଥରେ ଭଲସେ ପୁରା ତେଲ ଦିଆ ହେଇକି ଆଉ ଟିକେ ଲୁଣ ପଡ଼ି, ଲୁଣ ହଳଦୀ ଗୋଳା ହେଇକି ଭଜା ହେବ। ତାପରେ ଯାଇକି ହେଇଯିବ ମରୁଆ ମାଛ ଭଜା। ମରୁଆ ମାଛ ଚୋପା ରହିଲେ ନା, ଭାଜିଲା ପରେ ତାର ସେଥିରେ ଲୁଣ ହଳଦୀ ମାନେ ଭିଜେନି ଦେହ, ତା ଦେହ ଭିତରେ, ଯେଉଁଟାକି ଟେଷ୍ଟ ଲାଗେନି ଜମା ବି। ତ ଚୁଲିରେ ଯେହେତୁ ଆଜି ରୋଷେଇ ଆମର, ତ ରଶ୍ମିତା ଏଇ ମାଛଟା ବେଶୀ ବଢ଼ିଆ କରେ ମୋ ଠାରୁ। ତ ଆସନ୍ତୁ ଏବେ କରିବା ରୋଷେଇ। ହଁ, ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଛି ବାବୁର, ଆପଣମାନେ ବାବୁକୁ ଦେଖିଥିବେ କେତେ କାନ୍ଦିଛି। ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇନି। ମୁଁ କହିଲି ଆପଣମାନେ ଦେଖନ୍ତୁ, ଆପଣମାନେ ତାକୁ କ'ଣ ସଜେସନ୍ ଦେବେ, ଯାହା ବି ଦେବେ, ସେଇଟା ମୁଁ ତାକୁ ପଢ଼ିକି ହିଁ ଶୁଣେଇବି। ତ ସିଏ ପୁରା ମୋତେ ଆସିଥିଲା ଯେତେବେଳେ ଏଇ ଟିଫିନ୍ ଟାଇମ୍ରେ, କହିଲେ, "ମାମା, ଭିଡ଼ିଓ ଅପଲୋଡ଼ ହେଲାଣି?" ସମସ୍ତେ କ'ଣ କହିଲେ? ସମସ୍ତେ ମୋ ଉପରେ ହସିଲେ ନା, ମୋ ଉପରେ ତାନା ଉଡ଼େଇଲେ ନା? ମୁଁ କହିଲି, ନାଇଁ ତ, ମୁଁ ତ ଅପଲୋଡ଼ ହେଇନି ଭିଡ଼ିଓ। ତ ଆସିଲେ ତାକୁ ଶୁଣେଇବି ନିହାତି ଭିଡ଼ିଓ ଯାହା ବି ହେଇଛି। ରଶ୍ମିତା, ମସଲା ଟିକେ ଦେଇଦେବି, ସୋରିଷ ହେରିକା ଦେଇଦେ। ତ ବହୁତ ଖୁସି ଲାଗିଲା କି ଆପଣମାନେ ଯାହା ହଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦେଇଛନ୍ତି। ଆଉ ବାକି ବହୁତ ଜଣ କହିଛନ୍ତି କି ମୁଁ କୁଆଡ଼େ ତାକୁ ପ୍ରେସରାଇଜ୍ କରିଦେଇଛି ଘୋଷିବା ପାଇଁ। ତ ମୁଁ ଫାର୍ଷ୍ଟ ଆପଣଙ୍କୁ କହିବି, ମୁଁ କେବେ ସେମିତି କରେନି, ତାକୁ ପ୍ରେସରାଇଜ୍ କେଉଁ ଜିନିଷ କରେନି। ଆଉ ବାବୁକୁ କେବେ ପ୍ରେସରାଇଜ୍ ହୁଏନି। ବାବୁ ବହୁତ ସବୁ କଥା ବୁଝିପାରେ। ଆଉ ସେ ମୁଁ ଯେଉଁ ଆପଣ ଯେଉଁମାନେ ଭାବିଛନ୍ତି, କହିବିନି ଆପଣମାନେ ଖରାପ କମେଣ୍ଟ ବୋଲି, କି ଯେଉଁମାନେ ଭାବିଛନ୍ତି କି ବାବୁ ଘୋଷିଛି, ଘୋଷିନି ବି ବାବୁ। ବାବୁ ବୁଝିଛି, ସବୁ ଜିନିଷ ବୁଝିପାରେ ସେ। ବାବୁ ସବୁ ଜିନିଷ ବୁଝିପାରେ। ତ ଏଇଠି ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଯେହେତୁ ଗୋଟେ ସିରିୟସ୍ ମ୍ୟାଟର ଫ୍ୟାମିଲି ଆମମାନଙ୍କ ପାଇଁ, ସ୍ପେଶାଲି ଆମ ଛୁଆମାନଙ୍କ ପାଇଁ। ମୋ ଟମାଟୋ ହେଇଯିବ ଦେନି। ତ ସେଇଟା ଗୋଟେ ସିରିୟସ୍ କଥା, ତ ନିହାତି ମୋ ପାଇଁ ବି ସିରିୟସ୍, ଆପଣମାନଙ୍କ ପାଇଁ ସିରିୟସ୍। ତ ବହୁତ ଜଣ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ବାକି ଯେଉଁମାନେ ଭାବିଛନ୍ତି କି ମୁଁ ପ୍ରେସରାଇଜ୍ କରିଦେଇଛି ବୋଲି ସେ ଡରିଯାଇଛି, ନା ନା, ମୁଁ କେବେ କୌଣସି ଜିନିଷରେ ପ୍ରେସରାଇଜ୍ କରେନି ତାକୁ। ଆଉ ମୁଁ ତା ସହିତ ବହୁତ ଫ୍ରେଣ୍ଡଲି ଥାଏ, ବହୁତ ଫ୍ରେଣ୍ଡଲି ଥାଏ। ପ୍ରତ୍ୟେକ ମୋମେଣ୍ଟରେ ବାବୁ ଡରିବୁନୁ, ମୁଁ ଅଛି, ଟେନସନ୍ ନବୁନୁ, ତାକୁ ସବୁବେଳେ ଏଇଟା ମୁଁ ବୁଝାଏ। କେବେ ମୁଁ ତାକୁ କୌଣସି ଘୋଷାଏନି। ଆଉ ମୁଁ ବି ଚାହେଁନି ସ୍ପେଶାଲି ସେ କେବେ ଘୋଷିକି କେଉଁ ଜିନିଷ କହୁ, କାରଣ ଘୋଷିବା ଫରରେ ମୁଁ କେବେ ବି ନୁହେଁ। ମୁଁ ସବୁବେଳେ ସେଇ ଜିନିଷଟା କହେ ଯେଉଁ ଜିନିଷଟା ବୁଝିଥାଏ, ଯେଉଁ ଜିନିଷଟା ପର୍ଟିକୁଲାର ଜାଣିଥାଏ। ନଚେତ ମୁଁ ସେ ଜିନିଷକୁ କେବେ ବି କହେନି, ପାଟିରେ ବି ଧରେନି। ବାବୁକୁ ବି ମୁଁ ସେଇଟା ସବୁବେଳେ ବତେଇଛି। ବାକି ଆପଣମାନେ ଯେହେତୁ ତାର ଅଙ୍କଲ, ଆଣ୍ଟି, ଭାଇ, ଭଉଣୀ ସମସ୍ତେ, ତେଣୁ ତାକୁ ବହୁତ ସାରା ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଛନ୍ତି, ବୁଝେଇଛନ୍ତି, ତାକୁ ମୁଁ ନିହାତି ବୁଝେଇବି। ଆଉ ଆପଣମାନଙ୍କର ବୁଝେଇବାଟା ତାକୁ ଉପରେ ବେଶୀ ପଡ଼ୁଛି, ବହୁତ ବଢ଼ିଆ ଭାବରେ ପଡ଼ୁଛି। ଆଉ ଯେଉଁଟାକି ସେ ସବୁବେଳେ ଗୋଟେ କଥା ମୋତେ ମାଇଣ୍ଡରେ କହୁଛି, ତା ମାଇଣ୍ଡରୁ ସିଏ କହୁଛି କି ମାମା, ମୁଁ ଯଦି କୌଣସିଥିରେ, ତା ମାଇଣ୍ଡରେ କେବଳ ସେ ଏଇଥିପାଇଁ କାନ୍ଦିଲା ପରେ ମୋତେ କହିଲା, ମାମା, ମୁଁ ଏଇଥିପାଇଁ କାନ୍ଦିଲି କି ତୁ ତ ଭିଡ଼ିଓ ନିହାତି ବନେଇବୁ, ତୁ ଭିଡ଼ିଓ ନିହାତି କରିବୁ କି ମୋ ବାବୁ ଯାଇଥିଲା କମ୍ପିଟିସନ୍ ଆଉ ହାରିଲା, ତୁ ବି ତୋ ସେ ଭିଡ଼ିଓଟା ଅପଲୋଡ଼ ନ କଲେ ବି ତ ସମସ୍ତେ ପଚାରିବେ। ତେଣୁ ସେ ବହୁତ ବୁଝିବାର, ବହୁତ ମ୍ୟାଚିଓର୍ଡ ସିଏ। ଆଉ ତୁ ତ ସେ ଜିନିଷଟା କେବେ ଲୁଚେଇ ପାରିବୁନୁ କି ମୋ ବାବୁ ଜିତିଲା କି ନାଇଁ, ମୋ ବାବୁ ସେ ଭିଡ଼ିଓଟା ତୋତେ ସମସ୍ତେ ପଚାରିବେ କି ସେ ଭିଡ଼ିଓଟା ଆପଣ କାହିଁ ଦେଲେନି ଏମିତି।
ତେଣୁ ତତେ କାଳେ ସେମାନେ କିଛି ବ୍ୟାଡ୍ କମେଣ୍ଟସ୍ କରିବେ, କହିବେ ଦେଖି ତମ ପୁଅ ପାଠ କିଛି ଆସୁନି, ଇଏ କରୁନି। ତ ମୁଁ ସେଇଟା ଭାବିକି କାନ୍ଦିଲି, ନୁହେଁ କି ମୁଁ କାନ୍ଦିଲି ମୁଁ କରିପାରିବିନି ବୋଲି। ମୁଁ ଏଇଟା ମୋ ମାମାକୁ କିଏ କ'ଣ କହିବେ ସେଇଟା ଭାବିକି ମୁଁ କାନ୍ଦିଲି। ମୁଁ କହିଲି ନା, ଅଙ୍କଲ ଆଣ୍ଟି ମାନେ ସେମିତି ନୁହନ୍ତି। ଅଙ୍କଲ ଆଣ୍ଟି ତ ମୁଁ କେବେ କହିବା ପାଇଁ ଭଲ ପାଏନି। ତ ଆପଣମାନଙ୍କୁ ସବୁବେଳେ କହିବି, ଗୁରୁଜନ ମାନେ ସେମିତି ନୁହନ୍ତି ଆଉ କେବେ ବି ସେମାନେ ସେମିତି କହିବେନି। ସେମାନେ ବହୁତ ବୁଝିବାର, ସେମାନେ ଜାଣିଛନ୍ତି ଜୀବନର ଅପ୍ ଆଣ୍ଡ ଡାଉନ୍ କ'ଣ। ତ କେବେ ସେମାନେ ଏମିତି କହିବେନି। କହିଲା ପରେ ସେ ବୁଝିଲା। ନହେଲେ ସେ ଭାବିକି କାନ୍ଦିଛି ହିଁ କି ମୋ ମାମା ତ ଭିଡ଼ିଓ ବନେଇଛି, ମୋ ମାମାକୁ କାଳେ ଯେଉଁମାନେ ମୋ ମାମାକୁ ଭଲ ନ ପାଆନ୍ତି ବା ଯେଉଁମାନେ ମୋ ମାମାର ହେଟର, ତ ସେମାନେ ମୋ ମାମାଙ୍କୁ କିଛି କହିବେ। ତ ଏଇଟା ଭାବିକି ହିଁ ସେ କାନ୍ଦିଛି, ନୁହେଁ ଆଉ କିଛି। ଆଉ ବାକି ତାକୁ ଆମେ ଭଲସେ ବୁଝେଇଛୁ। ଯାହା ହଉ, ମୁଁ ସେ କାନ୍ଦିବାରୁ ଆପଣମାନେ ଗୋଟେ କଥା ନୋଟିସ୍ କରିବେ କି ତାକୁ ହର୍ଟ ହେଲା, ତାକୁ କଷ୍ଟ ହେଲା କି ତାର ସେଇ ଜିନିଷଟା ପାଇବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ସେଇଟା ହେଇପାରିଲାନି। ତେଣୁ ସେ ସେଇଥିପାଇଁ ଟିକେ କାନ୍ଦିଲା। ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା ମିଳିଛି, ଆପଣମାନେ ତାକୁ ଢେର ସାରା ବୁଝେଇଛନ୍ତି। Thank you so much. ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରିଦେଇକି ଆମମାନେ ଆଉ ଟିକେ କଥା ହେବା, କିନ୍ତୁ ରୋଷେଇ ସରିଲା ପରେ। ଏବେ ସରିଗଲା ରୋଷେଇବାସ, ଦେଖିପାରୁଥିବେ ଝାଳ ବି ଶୁଖିନି ଦେହ। ରୋଷେଇବାସ ସରିଗଲା। ଆସିଲା ଭିତରେ ନା ଲକି ସେଇ ଲୁଗାପଟାଟା ତ ଶୁଖୁନି ପାଗ ପାଇଁ, ତ ଚଉଦା ଚଉଦି କରୁଛି। ଆଉ ମୋତେ ନା ଭୋକ ହେଲାଣି, 11:30 ହେଇଛି, ଭୋକ ହେଲାଣି। ମାନେ କୋଉଦିନ ଏମିତି ଭୋକ ହୁଏନି। ମାଛ ତରକାରୀ ହେଇଛି ନା, ତାପରେ ନିଜେ ବନେଇଛି, ଦେଖିଛି, ତ ଭୋକ ଲାଗିଲାଣି ପ୍ରବଳ ଜୋରେ। କ'ଣ କରିବି, ଖାଇଦେବି ଏତିକି ବେଳୁ କି ଖାଇବିନି ସେଇଟା ଭାବୁଛି। ହଁ, ଭାଇ ଥିଲେ ନା କହିଛନ୍ତି ବିଲେଇ ସେ ମାଛ ଦେଖିଛି ବୋଲି ତାକୁ ଭୋକ ଲାଗୁଛି। ତେଣୁ କଥା ଯାହା ବି ହଉ, ଭୋକ ଲାଗିବା ହିଁ ଦରକାର ମୋତେ, ମୁଁ ଖାଇବା ଦରକାର। ତଣ୍ଟିଟା ତ ପୁରା ନଳା ପାଲଟି ଯାଇଛି, ଗଳା ପୁରା ନଳା ହେଇଯାଇଛି ମୋର। ହଁ, ଆମେ ବାବୁ ବିଷୟରେ କଥା ହେଉଥିଲେ, ତାପରଠୁ ଆମେ କଥା ହେଇନି। ବାବୁ ଆକ୍ଚୁଆଲି ମାନେ ବହୁତ ଇନୋସେଣ୍ଟ ସିଏ। ଆଉ ସିଏ ତାର ନେଚର୍ ଆପଣମାନେ ଆଗକୁ ଆଗକୁ ତାର ଭିଡ଼ିଓ ଦେଖିବେ, ତା ସହିତ ସେ ନିଜେ ବଡ଼ ହେବ, ତା ନେଚର୍ ଆପଣମାନେ ଜାଣିପାରିବେ। ମୁଁ କହିବା ଦରକାର ନାହିଁ। ସବୁ ମାଆମାନଙ୍କ ପାଇଁ ସବୁ ଛୁଆମାନେ ସବୁଠାରୁ ଦୁନିଆର ସବୁଠାରୁ ଭଲ ପିଲା, ଭଲ ସୁନ୍ଦର ପିଲା। ତେଣୁ ମୋର କହିବା ଜରୁରତ ନାହିଁ। ଆପଣମାନଙ୍କ ଆଶୀର୍ବାଦ ତାପରେ ବାସ୍ ସେମିତି ରଖିଥାନ୍ତୁ। ସେ ମୁଁ ଚାହେଁ ସେ 100 ଥର ହାରୁ, 100 ଥର ହାରିକି କିଛି ଏକ୍ସପିରିଏନ୍ସ ଗେନ୍ କରୁ। ଯେହେତୁ ଜାଣିଥିବେ ଏବେ ପାଠପଢ଼ା ସବୁ ଜିନିଷରେ ବହୁତ କମ୍ପିଟିସନ୍ ହେଲାଣି, ତ ସେ କେଉଁଠି ନା କେଉଁଠି ନିଜେ ଭାରି ଇଏ ହେଇଯାଉଛି, ଟେନସନ୍ ହେଇଯାଉଛି ସବୁ କଥାକୁ ନେଇକି। କିନ୍ତୁ ସିଏ ସବୁବେଳେ କେବଳ ଗୋଟେ କଥା କହୁଛି, ମାମା ତୁ ଯଦି ମୋତେ କହିବୁ ନା ନା ଧନ, ଜିତିବୁ ନ ଜିତିଲୁ କିଛି କଥା ନାହିଁ, ତାହେଲେ ମୁଁ କେବେ ବି ମନ ଦୁଃଖ କରିବିନି। ତ ତା ସହିତ ବି ମୁଁ କ'ଣ ତା ମାନେ ନୁହେଁ ଯେ ମୁଁ ସବୁବେଳେ ତା ହାରିବାକୁ ଆକ୍ସେପ୍ଟ କରୁଥିବି, ତାକୁ ସବୁବେଳେ ଏନକରେଜ୍ କରେଇବି। କେଉଁଠି ଭୁଲ ରହିଲା, କ'ଣ ହେଲା, ସେଇଟା ଆମକୁ ନିହାତି ବାଛିବା ପାଇଁ ପଡ଼ିବ ଆମର ବାପା ମା' ହିସାବରେ, ଗୁରୁଜନ ହିସାବରେ। ତେଣୁ ତାକୁ ମୁଁ ସବୁବେଳେ ବୁଝାଏ ଆଉ ସେ ବହୁତ ବୁଝିପାରନ୍ତି। ଆଉ ବେଶ ଭଲ ଭାବେ ସିଏ କମେଣ୍ଟ ବକ୍ସ ଯେତେ ବି ମୁଁ ତାକୁ ପଢ଼ିକି ଶୁଣାଏ, ଏଇଟା ସେଇଟା ଏଇଟା, ତ ତାର ସଜେସନ୍ ବି ସେ ମୋତେ ବଢ଼ିଆ ଦିଏ। ତ ବେଶୀ ସେ ଭାଙ୍ଗି ପଡ଼ିଲା କାହିଁକି କି ଯେଉଁମାନେ ଅଛନ୍ତି ଇଆଡ଼ୁ ସିଆଡ଼ୁ ଲେଖନ୍ତି ଯେଉଁ ବାବୁକୁ ନେଇକି, ତ ସେସବୁ ସିଏ ପଢ଼ି ପକାଏ ନା, ତ ଶୁଣେ। ମୁଁ ଭିଡ଼ିଓ ବନେଇଲା ବେଳେ କହିଲା ବେଳେ ବି ଶୁଣେ, ତ ସେଥିପାଇଁ ସେ ଟିକେ ଟେନସନ୍ ହେଇଗଲା। କିନ୍ତୁ ଯାହା ହଉ, ଆପଣମାନଙ୍କର ଯେଉଁମାନେ ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତି ସ୍ପେଶାଲି, ସେମାନେ ବି କିଛି ସେମିତି କିଛି ଦେଇନାହାନ୍ତି, ଭଲ ସଜେସନ୍ ଦେଇଛନ୍ତି। Thank you ଯେଉଁମାନେ ବି ଦେଇଛନ୍ତି। ବାସ୍ ମୋ ବାବୁ ଖାଲି ବ୍ଲେସିଂ କରନ୍ତୁ। ଏଇଟା ତାର ଫାଷ୍ଟ କମ୍ପିଟିସନ୍ ଏଇଟା ତାର। ଆଗକୁ ବହୁତ ଲମ୍ବା ରାସ୍ତା ପଡ଼ିଛି, କେତେ ଥର ହାରିବ, 100 ଥର ହାରୁ, କିନ୍ତୁ ଏମିତି ଗୋଟେ ଥର ଜିତିବା ଦରକାର କି ସାରା ଦୁନିଆ ଇନ୍ସପାୟାର ହେଉଥିବା ଦରକାର। ତ ବାସ୍ ଏତିକି ଚାହେଁ। ଦେଖାଯାଉ ଆଗକୁ କ'ଣ ହେଉଛି। ତା କ୍ୟାରିୟର, ତା ପାଠ ପଢ଼ାକୁ ନେଇକି ମୁଁ ବହୁତ ଟେନସନ୍। ତ ଚାହୁଁଛି କି ସେ ଭଲ ପଢ଼ୁ, ଭଲ ମଣିଷ ହଉ, ତ ଏଇଟା ସବୁବେଳେ ଚାହୁଁଛି। ଦେଖାଯାଉ। ବର୍ଷା, ଲକି ଚାଲ। ବର୍ଷା ତ 5 ମିନିଟ୍ ଛଡ଼ା 5 ମିନିଟ୍ ଛଡ଼ା ତୁହାକୁ ତୁହା କୁଟୁଛି। ମୁଁ ଭାଇନା ନାହାନ୍ତି, ସେ ଯାଇଛନ୍ତି ବେଗୁନିଆ ଯାଇଛନ୍ତି। ଆସିଲେ ଆମେ ଗୋଟେ ଆଡ଼େ ଯିବାର ଅଛି, ଯଦି ଗଲେ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି।
ସବୁ ପିଲା ପଳେଇଲେ, ଖାଲି ଆମେ ଦି ଜଣ ପିଲା ମାତ୍ର।
ଠିକ।
ସେଇ ଏପଟେ ଜଣର ଆମ
ତ ବାବୁ ଆସିଗଲା ସ୍କୁଲରୁ। ତତେ ସମସ୍ତେ କହିଛନ୍ତି ବାବୁ କାନ୍ଦିବାର ନାହିଁ, ଆଗକୁ ବହୁତ ସାରା କମ୍ପିଟିସନ ଆସିବ।
ଏବେ 15 ଦିନ ପରେ ପୁଣି ଗୋଟେ ଅଛି।
କୋଉ କମ୍ପିଟିସନ?
ଗୀତା।
ଆଁ?
ଗୀତା।
ଗୀତା ସ୍କୁଲରେ?
କେଜାଣି, ମୁଁ ଜାଣିନି କୋଉଠି।
କିଏ କୋଉ ମଞ୍ଜୁ ଗୁରୁମା କହୁଥିଲେ?
ନା, ମିଠୁ ଗୁରୁମା କହୁଥିଲେ।
ହଉ, ଦେଖାଯାଉ କ'ଣ ହଉଛି।
ତୁ ତ ଆଗେ ମାଛ ଭାତ ଖାଇଦେଇକି ପଳେଇ ଆସିଲୁ। ମା ବିଲେଇ ମାଛ, ମା ବିଲେଇ ମାଛ ଖାଇନି, ଛୁଆ ବିଲେଇ ଆଗ ମାଛ ଖାଇଦେଲା। ଝିଅ ପିଲା ମାର ଭୁଆ ବିଲେଇ ଜନ୍ମ ହେଇଛି। ତମ ଭୁଆ।